ଭାସିଲା, ବୁଡ଼ିଲା, ଉବୁଟୁବୁ କଲା। ପାର୍ବଣରେ ବଡ଼ ପାହାର, କୋଲକାତାରେ କୃତ୍ରିମ ବନ୍ୟା। ଗତ ରାତିରେ ଭୟଙ୍କର ଛାତିଥରା ଘଡ଼ଘଡ଼ି ସହ ବର୍ଷା ପରେ ଆଜି ସକାଳର ଏହି ଦୃଶ୍ୟ। ଛିନଭିନ ସବୁକିଛି। ସିଟି ଅଫ୍ ଜୟ ପାଲଟିଛି ସିଟି ଅଫ୍ ସରୋ। ଦେଖନ୍ତୁ ଭଲ ଭାବରେ ଏ କି ଅବସ୍ଥା। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଥିବା ସହରରେ ପ୍ରଳୟ ରଚିଛି କିଛି ଘଣ୍ଟାର ବର୍ଷା। ଇଏ ହାୱଡ଼ାର ଦୃଶ୍ୟ। ମାଙ୍କ ବିଗ୍ରହ କିଛି ଘଣ୍ଟା ମଧ୍ୟରେ ପେଣ୍ଡାଲରେ ପହଞ୍ଚିଥାନ୍ତା, କିନ୍ତୁ ହଠାତ୍ ପାଣି ମାଡ଼ି ଆସିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି।
कल रात से कलकत्ता में बहुत बारिश हुआ है। कम से कम 6 से 7 घंटा बारिश होने का कारण टोटल कलकत्ता और कलकत्ता का आसपास जितना जिला है सब में पानी का एकदम जो फोर्स में अभी जहाँ पर खड़ा हूँ एकदम ग्राउंड जीरो पे है।
ଅଣ୍ଟାଏ ପାଣି ଭିତରୁ ନିଜ ଜୀବନ ବଞ୍ଚାଇବାକୁ ଚାଲିଛି ସଂଘର୍ଷ। ବର୍ଷାରେ ଏଥର ସବୁଠୁ ଅଧିକ ପ୍ରଭାବିତ ହୋଇଛି ଦୁର୍ଗାପୂଜା ପ୍ୟାଣ୍ଡେଲ। କେଉଁଠି ଭାସି ଯାଇଛି ଗେଟ୍, ଆଉ କେଉଁଠି କାମ ଆରମ୍ଭ ହୋଇପାରିନି।
और आगे में यहाँ तक पानी है। हम लोग गली होके आ रहे हैं, पूरा घुटना उटना पूरा कमर डूब जा रहा है, पूरा कमर तक डूब जा रहा है। क्या बोलिएगा, दुर्गा पूजा है, घूमना उमना सब बर्बाद हो गया। इधर अच्छा से कुछ काम उम होता है, इधर सालों साल का ऐसे पानी लगा रहेगा, सालों साल सालों साल।
ଆଉ ଇଏ କୋଲକାତାର ଲାଇଫ୍ ଲାଇନ୍। ବୁଡ଼ିଛି ରେଳ ଟ୍ରାକ୍, ଅଧା ବୁଡ଼ି ଯାତାୟାତ କରୁଛି ଲୋକାଲ ବସ୍। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି। ଗରିଆହାଟରୁ ଏସ୍ପ୍ଲାନେଟ୍, ନ୍ୟୁ ଟାଉନରୁ ସଲ୍ଟ ଲେକ୍, ସାହିରୁ ଗଳି, ବଜାରରୁ ବସ୍ତି, ସବୁଠି ଜମିଛି ଅଣ୍ଟାଏ ଅଣ୍ଟାଏ ପାଣି। ଦୁର୍ଗାପୂଜା ପାଇଁ ସେଲିବ୍ରେସନ୍ ଆରମ୍ଭ ହୋଇଛି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଫିକା କରିଛି ଏହି କାଳ ବର୍ଷା। ଗଲା 4 ଦଶନ୍ଧିର ରେକର୍ଡ ଭାଙ୍ଗିଛି ଏଥରର ବର୍ଷା, ଯେଉଁଥିରେ କୋଲକାତା ସମେତ ଆଖପାଖ ଅଞ୍ଚଳରେ ଛୋଟ ବଡ଼ ଅଘଟଣ ଘଟି 10 ଜଣଙ୍କ ଜୀବନ ଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆହୁରି 3ରୁ 4 ଦିନ ଯାଏଁ ସମାନ ପାଗ ରହିବ, ଯାହା ପୂଜା ଉପରେ କଳା ବାଦଲ ଭଳି ଛାଇ ରହିଛି। ବ୍ୟୁରୋ ଇନପୁଟ ସହ କୋଲକାତାରୁ ପାର୍ଥ ପଲଙ୍କ ରିପୋର୍ଟ, ଓଟିଭି।